ପଦ୍ମଚରଣ ରାୟଙ୍କୁ କେଉଁ ଉପାଧି ଦିଆଯାଇଛି? ଉତ୍କଳ ଭୀମ ଉପାଧି ଦିଆଯାଇଛି। କେଉଁ ମସିହାରେ ଭାରତ ସରକାରଙ୍କ ଦ୍ୱାରା ସଙ୍ଗୀତ ନାଟକ ଏକାଡେମୀ ସ୍ଥାପିତ ହୋଇଥିଲା? 1953 ମସିହାରେ ସ୍ଥାପିତ ହୋଇଥିଲା। ବିଶ୍ୱକର୍ମାଙ୍କ ବାହନ କିଏ ଅଟନ୍ତି? ଏହାର ଉତ୍ତର ହେଉଛି ହାତୀ ଓ ରାଜହଂସ। ବ୍ରାକୁ ହିନ୍ଦୀରେ କଣ କହନ୍ତି? ବ୍ରାକୁ ହିନ୍ଦୀରେ ଅଙ୍ଗିକା କହନ୍ତି, ଯାହାର ଅର୍ଥ ଅନ୍ତର୍ବସ୍ତ୍ର ଅଟେ। ଯୁଧିଷ୍ଠିର କରିଥିବା ରାଜସ୍ୱ ଯଜ୍ଞରେ ବ୍ରାହ୍ମଣମାନଙ୍କ ପାଦ କିଏ ଧୋଇ ଦେଇଥିଲେ? ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କ ପାଦ ଧୋଇ ଦେଇଥିଲେ। ପୁରା ଜୀବନରେ ପୁଅଙ୍କୁ ଏକ ଥର ଓ ଝିଅଙ୍କୁ ଦୁଇଥର ମିଳିଥାଏ, ତାହା କଣ? ନିକ୍ନେମ ବିବାହ ପରେ ଝିଅମାନଙ୍କର ଆଉଥରେ ନାମକରଣ ହୋଇଥାଏ। ମା ତାରିଣୀଙ୍କ ପୂଜକଙ୍କୁ କଣ କୁହାଯାଏ? ମା ତାରିଣୀଙ୍କ ପୂଜକଙ୍କୁ ଦେହୁରୀ ବୋଲି କୁହାଯାଏ।